ବିଶ୍ଵ ସନାତନ ଯୁବ ସେବା ସଂଘ ନାଉଗାଁ ପକ୍ଷରୁ ତାର 27ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସଭାପତି ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ନିରଞ୍ଜନ ମହାନ୍ତି, କାର୍ଯ୍ୟକାରୀ ସଭାପତି ସୁକାନ୍ତ କୁମାର ଲେଙ୍କା, ଉପଦେଷ୍ଟା ସିଦ୍ଧେଶ୍ୱର ବାରିକ ଆଦି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଜଗନ୍ନାଥ ଦାସ, ବାବା ଦିବ୍ୟକୃଷ୍ଣ ଦାସ ମହାରାଜ ଓ ପ୍ରତାପ ଚନ୍ଦ୍ର ମିଶ୍ର ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ଥ ପୂଜନ, ଭାଗବତ ପାରାୟଣ ଓ ଗୀତାପାଠ ଆଦି ହୋଇଥିଲା। କୋଭିଡ-19ରେ ଥିବା କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ବୈଷ୍ଣବ ରାଉଳ, କୁନା ବାରିକ, ମାନସ ସ୍ୱାଇଁ ଓ ସୂର୍ଯ୍ୟକାନ୍ତ ବେଉରାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଶେଷରେ ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଭରତ କୁମାର ବେହେରାଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉମେଶ ସ୍ୱାଇଁ, ମନୋଜ ଦାସ, ଦିଲୀପ ଜେନା, ଅମୂଲ୍ୟ ବାରିକ ଓ ବସନ୍ତ ଦାସ ଆଦି ପରିଚାଳନା କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।